ଯାତ୍ରା ଜଗତରେ ଖଳନାୟକ ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ବରିଷ୍ଠ କଳାକାର ଜ୍ଞାନରଞ୍ଜନ ସାହୁଙ୍କର ସୋମବାର ରାତି ପ୍ରାୟ 9ଟା 30ରେ ପରଲୋକ ହୋଇଛି। ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନରୁ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜ୍ଞାନଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ହୋଇଥିବା ବେଳେ ଓଡ଼ିଆ ଯାତ୍ରା ଜଗତ ତାଙ୍କ ଭଳି ଜଣେ ସ୍ୱନାମଧନ୍ୟ କଳାକାରଙ୍କୁ ହରାଇଛି।
କ'ଣ ଆଉ କହିବି, ଆଜି ମୋ ଗାଁରେ ଗୋଟେ ଦୀପ ଚାଲିଗଲା। ମୁଁ ତାକୁ ଗଢ଼ିଥିଲି ଗୋଟେ କଳାକାର ହିସାବରେ। 2005 ଜୁନ୍ 20 ତାରିଖ ଦିନ ତାକୁ ପ୍ରଥମେ ଶିବାନୀ ଯାତ୍ରା ପାର୍ଟିରେ ସୁଯୋଗ ଦେଇଥିଲେ ଟୁନା ବାବୁ। ପ୍ରଥମେ ସେତେବେଳେ ସେ ଯାତ୍ରାକୁ ଯାଇଥିଲା। ତାପରେ ଗୋଟେ କଳାକାର ହିସାବରେ ତା ଜୀବନ ଗଢ଼ିଥିଲା। ଆଜି ସେ ଅକାଳରେ ଚାଲିଗଲା। ଏ ଦୁଃଖ ସମଗ୍ର କଳା ଜଗତ ପାଇଁ, ମୋ ଗାଁ ଭୁବନ ପାଇଁ, ଭୁବନ କଳା ପରିଷଦ ପାଇଁ। ଆଜି ଭୁବନ କାନ୍ଦୁଛି ତା ବିୟୋଗରେ। କ'ଣ କହିବି ଆଉ, ମୋ ପାଟିରେ ଭାଷା ନାହିଁ ତା ବିଷୟରେ କିଛି କହିବା ପାଇଁ। ମୋ ଆଖିର ଲୁହ ତା ପାଇଁ ବାହାରୁଛି। ତାକୁ ଗୋଟେ ପୁଅ ଭଳିଆ ଆମେ କରିଥିଲୁ। ସେ ଯେତିକି ଆଗକୁ ଯାଉଥିଲା, ଆମେ ସେତିକି ଖୁସି ହେଉଥିଲୁ। ଏମିତି ଅକାଳରେ ଝଡ଼ିଗଲା।
ଏହି ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବାକୁ ଚୁକ୍ତି କରିଥିଲେ। ସେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ଜ୍ଞାନ ରାଜ୍ୟ ପୁଲିସ ବିଭାଗରେ କନେଷ୍ଟବଳ ଚାକିରିରେ କିଛି ବର୍ଷ ଯୋଗ ଦେଇଥିଲେ। ସେଥିରେ ମନ ବୁଝିଲାନି, ନିଜେ କିଛି କରିବା ଲକ୍ଷ୍ୟ ନେଇ ଏକ ୱେଲ୍ଡିଂ ଦୋକାନ କରିଥିଲେ। ପରେ ସେ ଶିବାନୀ ଗଣନାଟ୍ୟରେ ସଂଯୋଗବଶତଃ ସୁଯୋଗ ପାଇଲେ। ତାଙ୍କ ଘର ପାଖରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ବେଳେ ଜଣେ କଳାକାରଙ୍କ ଦୁର୍ଘଟଣା ଘଟିଥିଲା। ସେଦିନ ସେହି କଳାକାର ଯାତ୍ରାରେ ଯୋଗ ଦେଇ ପାରିଲେ ନାହିଁ। ସେଦିନ ଗ୍ରୀନ୍ ରୁମ୍ ପାଖରେ ଏସବୁ ସ୍ଥିତିକୁ ଲକ୍ଷ୍ୟ କରିଥିବା ଜ୍ଞାନ ନିଜ ତରଫରୁ ସେଦିନ ମଞ୍ଚକୁ ଯିବା ପାଇଁ ନିବେଦନ କରିଥିଲେ। ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ କାନରେ ଏହି କଥା ପଡ଼ିଥିଲା। ସେ ଜ୍ଞାନଙ୍କୁ ଉକ୍ତ ନାଟକରେ ଅଭିନୟର ସୁଯୋଗ ଦେଲେ। ଯାତ୍ରାନୁଷ୍ଠାନ ହତବାକ ହେଲା ସତ, ମାତ୍ର ଜ୍ଞାନଙ୍କୁ ସୁଯୋଗ ଦେବାର ସାର୍ଥକତା ରହିଲା। ଶିବାନୀରେ ସେ ଦୀର୍ଘ 6 ବର୍ଷ ଆଉ ସେବେଠୁ ଅଭିନୟର ଯାଦୁରେ ସଭିଙ୍କୁ କିମିଆ କରିଥିଲେ ଜ୍ଞାନ। 2005 ମସିହା ଜୁନ୍ 20 ତାରିଖରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ।
ଖାଲି ଭୁବନ ପାଇଁ ନୁହଁ, ସାରା ଯାତ୍ରା ଜଗତ ପାଇଁ ଗୋଟେ ଦୁଃଖଦ ଖବର। ଭୁବନର ଜ୍ଞାନରଞ୍ଜନ ସାହୁ, ଯିଏକି ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଭୁବନର ମଧ୍ୟ ଅନ୍ୟ ଏକ ପରିଚୟ ସେ। ଭୁବନ ତାଙ୍କ ପାଇଁ ଗର୍ବ ଅନୁଭବ କରେ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଇହଧାମରେ ଆଉ ନାହାନ୍ତି। ତାଙ୍କ ଇହଲୀଳା ସମ୍ବରଣ ହୋଇଛି। ଭୁବନ ମେଡ଼ିକାଲରେ ସେ ଅଛନ୍ତି। ବହୁତ ସଂଖ୍ୟକ ଲୋକ ଭୁବନ ଦେଖିବା ପାଇଁ ତାଙ୍କୁ ଆସୁଛନ୍ତି। ଏଇଟା ପାଇଁ ଭୁବନ ପାଇଁ ଗୋଟେ ବହୁତ ଦୁଃଖଦାୟକ ଘଟଣା ଓ ସାରା ଯାତ୍ରା ଜଗତ ପାଇଁ ମଧ୍ୟ ବହୁତ ଦୁଃଖଦାୟକ ଘଟଣା। ବୟସ ବେଶୀ ନୁହଁ, 42-43 ହେବ। ଏଇ ବୟସରେ କିଛି ବ୍ୟାଧିରେ ସେ ପୀଡ଼ିତ ଥିଲେ ବୋଲି ମୁଁ ଶୁଣିଲି। ବହୁତ ଭଲ ପିଲା, ଭଲ ଚରିତ୍ରର ପିଲା, ବଡ଼କୁ ସମ୍ମାନ ଦିଅନ୍ତି ମଧ୍ୟ, ସାନକୁ ସ୍ନେହ କରନ୍ତି। ଭୁବନର ଗଳିକନ୍ଦିରେ ସେ ପରିଚିତ। ପିଲାମାନଙ୍କର ସେ ଗର୍ବ ଆଉ କଳା ପରିଷଦର ମଧ୍ୟ ଗର୍ବ, ଭୁବନର ମଧ୍ୟ ସେ ଗର୍ବ ଥିଲେ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ମୁଁ। ତାଙ୍କ ପରିବାର ମଧ୍ୟ ମୋ ସମ୍ବେଦନା ଜଣାଉଛି।
ଜ୍ଞାନରଞ୍ଜନଙ୍କ ବ୍ୟଙ୍ଗାତ୍ମକ ଢଙ୍ଗରେ ସଂଳାପ ପରିବେଷଣ ଦର୍ଶକଙ୍କୁ ବେଶ୍ ଛୁଇଁ ଯାଇଥିଲା। ତାଙ୍କ ଅଭିନୀତ ବାବାରେ କ୍ୟାପିଟାଲ, ଖରାପ ଝିଅର ଗପ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା, ହାଟ ବସେଇଛି ହଟ ନାଗରୀ ଭଳି 100ରୁ ଅଧିକ ନାଟକରେ ସେ ନିଜ ଅଭିନୟର ନିଖୁଣ ଦର୍ଶନ ଦେଖାଇଛନ୍ତି। ତାଙ୍କର ବାବାରେ କ୍ୟାପିଟାଲ ରାକା ଚରିତ୍ରର ଅଭିନୟ ଏବେ ବି ଦର୍ଶକଙ୍କ ମନରେ ସ୍ମରଣୀୟ ହୋଇ ରହିଛି। ନିକଟରେ ଯାତ୍ରା କଳାକାରଙ୍କ ଦେହାନ୍ତ ଯାତ୍ରା ପ୍ରେମୀଙ୍କ ମନରୁ ନଲିଭୁଣୁ ପୁଣି ଜଣେ କଳାକାରଙ୍କ ଅକାଳ ବିୟୋଗ ଯାତ୍ରା ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
ଆମ ଭୁବନ ଅଞ୍ଚଳର ଏବଂ ଭୁବନ କଳା ପରିଷଦର ଜଣେ ସଦସ୍ୟ ଜ୍ଞାନ ଭାଇ ଜ୍ଞାନରଞ୍ଜନ ସାହୁଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ଏହା ବହୁତ ଆମ ପାଇଁ ଦୁଃଖର ବିଷୟ। ଆମ ଭୁବନର ନାଁକୁ, ଭୁବନ କଳାକୁ ସିଏ ସାରା ଓଡ଼ିଶାରେ ବିଭିନ୍ନ ପ୍ରତିଷ୍ଠିତ ଗଣନାଟ୍ୟ ଏବଂ ଅପେରା ମାନଙ୍କରେ କାର୍ଯ୍ୟ କରି ଆମ ଗାଁକୁ ନାଁକୁ ସୁନାମ କରିଥିଲେ, ଭୁବନ କଳା ପରିଷଦର ନାଁକୁ ସୁନାମ କରିଥିଲେ। ଆଜି ସେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆଜି ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।